ଭୁବନେଶ୍ୱର ତମାଣ୍ଡୋ ଥାନା କଳିଙ୍ଗନଗରରେ ଗହଣା ଦୋକାନରୁ ଲୁଟ୍ ଘଟଣାରେ ଲୁଟେରା ଗିରଫ ହୋଇଛି। ପେପର ସ୍ପ୍ରେ କରି ଲୁଟୁଥିଲା 6 ଲକ୍ଷ ଟଙ୍କାର ସୁନା ଗହଣା। ଲୁଟ୍ କରିଥିବା ଅଭିଯୁକ୍ତ ଜଣକ ଏକ ନାବାଳକ ବୋଲି ଜଣାପଡ଼ିଛି। 17 ବର୍ଷ ନାବାଳକ ଏହି ଲୁଟ୍ କରିଥିବା ପୁଲିସ ଜାଣିବାକୁ ପାଇବା ସହ ତାକୁ ଗିରଫ କରିଛି। ଗତକାଲି ଗ୍ରାହକ ହୋଇ ଗହଣା ଦୋକାନକୁ ଆସି ଭଉଣୀ ବାହାଘର ପାଇଁ ଗହଣା କିଣିବା ବାହାନାରେ ଲୁଟ୍ କରିଥିଲା ଦୁର୍ବୃତ୍ତ। ମୁଦି ପିନ୍ଧିବା ପରେ ପାଖରେ ଥିବା ଅନ୍ୟ ଚେନ୍ ସହ ମୁଦି ନେଇଯାଇଥିଲା ଦୁର୍ବୃତ୍ତ। ଆଉ ଗଲାବେଳେ ମୁହଁରେ ସ୍ପ୍ରେ ମାରିଦେଇଥିଲା। ଏହି ଲୁଟେରା ପାଖାପାଖି 5ଟି ମୁଦି, 2ଟି ସୁନା ଚେନ୍ ନେଇଯାଇଥିବା ବେଳେ ପୁଲିସ ତାକୁ ଗିରଫ କରିଛି। ତେବେ ଶେଷରେ ଧରା ପଡ଼ିଛି। ଗତକାଲି ତମାଣ୍ଡୋ ଥାନା କଳିଙ୍ଗନଗରରେ ଏକ ଜୁଏଲାରୀ ଦୋକାନରେ କିଭଳି ଭାବରେ ଲୁଟ୍ କରିଥିଲା ଲୁଟେରା ଜଣେ ନାବାଳକ ଥିଲା। ମୁହଁରେ ସ୍ପ୍ରେ କରି ସୁନା ମୁଦି ଆଉ ଚେନ୍ ଲୁଟି ନେଇଥିଲା। ଏନେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସୌଭାଗ୍ୟ, ଗତକାଲି ଏ ଘଟଣା ସାମ୍ନାକୁ ଆସିଥିଲା ଯେ କେମିତି ସୁନା ଦେଖିବା ବାହାନାରେ ସୁନା ଦୋକାନରୁ ଲୁଟ୍ କରିଥିଲା ଲୁଟେରା ଏବଂ ମୁହଁରେ ସ୍ପ୍ରେ କରିଥିଲା। ତେବେ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ତାକୁ ଗିରଫ କରାଯାଇଛି। ତେବେ କିଭଳି ଭାବରେ ପୁଲିସ ତାକୁ ଗିରଫ କଲା?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ଆସିଥିଲା ସୁନା ଲୁଟ୍ କରିବା ପାଇଁ ଏବଂ ଗୋଟେ ସ୍ପ୍ରେ ମ୍ୟାନ୍ ବୋଲି ତାକୁ କୁହାଯାଉଥିଲା, ଯୋଉ ସମୟରେ କି ଭଉଣୀ ବାହାଘର ଅଛି କହିକି ସ୍ପ୍ରେ ମାରିକି ଲୁଟି ନେଇଥିଲା। ଜଣା ପଡିଲା ଯେତେବେଳେ ତାକୁ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରିଛି, ଉକ୍ତ ନାବାଳକକୁ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଜଣାପଡିଛି ଯେ ତାର ବୟସ 17 ବର୍ଷ। ପ୍ରଥମ ଥର ପାଇଁ ସେ ଏମିତି ହିଁ କରିଥିଲା, କିନ୍ତୁ ତାର ଯୋଉ ସହଯୋଗୀ ରହିଛନ୍ତି, ଦୁଇ ସହଯୋଗୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯୋଉମାନେ କି ତମାଣ୍ଡୋ ଥାନା ଅଞ୍ଚଳରେ ଘୁରି ବୁଲୁଥିଲେ। ସେମାନେ ଯେତେବେଳେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ତାଙ୍କୁ ଗିରଫ କରାଯାଇଛି। ଯେଉଁ ସମୟରେ ନାବାଳକ ଜଣକ ଗୋଟେ ବଡ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଥିଲା, ହାତରେ ସ୍ପ୍ରେ ଧରି, ମନରେ ବ୍ଲୁ ପ୍ରିଣ୍ଟ ଧରିକି ଘୁରି ବୁଲୁଥିଲା ଏବଂ ବିଭିନ୍ନ ସମୟରେ ସେ ଆସି ସୁନା ମଧ୍ୟ କିଣିକି ନଉଥିଲା। ବିଭିନ୍ନ ସମୟରେ ଯୋଉ ସେଲ୍ସମ୍ୟାନ ରହିଥିଲା, ସେଲ୍ସମ୍ୟାନକୁ କହୁଥିଲା ଯେ ସୁନା ପ୍ରତି ସତର୍କ ରୁହନ୍ତୁ, ବହୁତ ଚୋର ମାତିଛନ୍ତି, ଏଭଳି କଥାବାର୍ତ୍ତା ମଧ୍ୟ କରୁଥିଲା। କିନ୍ତୁ ହଠାତ୍ ଯେତେବେଳେ ସେ ଏଭଳି ଗୋଟେ ଘଟଣା ଘଟିଲା, ତାହା କେହି ଭାବି ପାରିନଥିଲେ। ତା ସହିତ ଦୁଇ ଜଣଙ୍କୁ ସେ ପ୍ଲାନରେ ମଧ୍ୟ ଇନଭଲ୍ଭ କରିଥିଲା, ଯୋଉଥିରେ କି ଯୋଉ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଜଣେ ତାକୁ ସହଯୋଗ କରିଥିଲା ଏବଂ ତାକୁ ଗାଡିରେ ନେଇକି ଯାଇଥିଲା ଏବଂ ଅନ୍ୟ ଜଣେ ତା ସହିତ ମଧ୍ୟ ଯୋଗାଯୋଗରେ ରହିଥିଲା। ତେବେ ଆଉ କିଛି ବ୍ୟକ୍ତିଙ୍କର ଏଥିରେ ସେମାନଙ୍କର ସମ୍ପୃକ୍ତି ରହିଛି, ଯାହାକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ସ୍ପେଶାଲ ସ୍କ୍ୱାଡ ସମେତ ତମାଣ୍ଡୋ ଥାନା ପୁଲିସ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିବା ସହିତ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିସାରିଛି।
ବର୍ତ୍ତମାନ ତ ଖୋଳତାଡ଼ ଆରମ୍ଭ ହୋଇଛି ଯେ ଇଏ ଏମାନଙ୍କ ସହିତ ଏ ଗ୍ୟାଙ୍ଗ କିଭଳି ଭାବରେ କାମ କରୁଛନ୍ତି, ଆଉ କିଏ କିଏ ରହିଛନ୍ତି ଏଥିରେ। କିନ୍ତୁ ଗୋଟିଏ କଥା ଯାହା ସାମ୍ନାକୁ ଆସିଛି, ଯାହା ଆପଣ ସୌଭାଗ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସୁନା ଦେଖିବା ବେଳେ ସଚେତନ କରାଉଥିଲା ଦୋକାନୀକୁ ଯେ ଚୋର ମାତିଛନ୍ତି ବୋଲି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ। ତ ଭୁବନେଶ୍ୱର ତମାଣ୍ଡୋ ଥାନା କଳିଙ୍ଗନଗରରେ ଗହଣା ଦୋକାନରୁ ଲୁଟ୍ ଘଟଣାରେ ଲୁଟେରା ଗିରଫ ହୋଇଛି। ପେପର ସ୍ପ୍ରେ କରି ଲୁଟୁଥିଲା 6 ଲକ୍ଷ ଟଙ୍କାର ସୁନା ଗହଣା। ଲୁଟ୍ କରିଥିବା ଅଭିଯୁକ୍ତ ଜଣକ ଏକ ନାବାଳକ ବୋଲି ଜଣାପଡ଼ିଛି। 17 ବର୍ଷ ନାବାଳକ ଏହି ଲୁଟ୍ କରିଥିବା ପୁଲିସ ଜାଣିବାକୁ ପାଇବା ସହ ତାକୁ ଗିରଫ କରିଛି। ଗତକାଲି ଗ୍ରାହକ ହୋଇ ଗହଣା ଦୋକାନକୁ ଆସି ଭଉଣୀ ବାହାଘର ପାଇଁ ଗହଣା କିଣିବା ବାହାନାରେ ଲୁଟ୍ କରିଥିଲା ଦୁର୍ବୃତ୍ତ। ମୁଦି ପିନ୍ଧିବା ପରେ ପାଖରେ ଥିବା ଅନ୍ୟ ଚେନ୍ ସହ ମୁଦି ନେଇଯାଇଥିଲା ଦୁର୍ବୃତ୍ତ। ଆଉ ଗଲାବେଳେ ମୁହଁରେ ସ୍ପ୍ରେ ମାରିଦେଇଥିଲା। ଏହି ଲୁଟେରା ପାଖାପାଖି 5ଟି ମୁଦି, 2ଟି ସୁନା ଚେନ୍ ନେଇଯାଇଥିବା ବେଳେ ପୁଲିସ ତାକୁ ଗିରଫ କରିଛି। ତେବେ ଶେଷରେ ଧରା ପଡ଼ିଛି। ଗତକାଲି ତମାଣ୍ଡୋ ଥାନା କଳିଙ୍ଗନଗରରେ ଏକ ଜୁଏଲାରୀ ଦୋକାନରେ କିଭଳି ଭାବରେ ଲୁଟ୍ କରିଥିଲା ଲୁଟେରା ଜଣେ ନାବାଳକ ଥିଲା। ମୁହଁରେ ସ୍ପ୍ରେ କରି ସୁନା ମୁଦି ଆଉ ଚେନ୍ ଲୁଟି ନେଇଥିଲା। ଏନେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସୌଭାଗ୍ୟ, ଗତକାଲି ଏ ଘଟଣା ସାମ୍ନାକୁ ଆସିଥିଲା ଯେ କେମିତି ସୁନା ଦେଖିବା ବାହାନାରେ ସୁନା ଦୋକାନରୁ ଲୁଟ୍ କରିଥିଲା ଲୁଟେରା ଏବଂ ମୁହଁରେ ସ୍ପ୍ରେ କରିଥିଲା। ତେବେ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ତାକୁ ଗିରଫ କରାଯାଇଛି। ତେବେ କିଭଳି ଭାବରେ ପୁଲିସ ତାକୁ ଗିରଫ କଲା?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ଆସିଥିଲା ସୁନା ଲୁଟ୍ କରିବା ପାଇଁ ଏବଂ ଗୋଟେ ସ୍ପ୍ରେ ମ୍ୟାନ୍ ବୋଲି ତାକୁ କୁହାଯାଉଥିଲା, ଯୋଉ ସମୟରେ କି ଭଉଣୀ ବାହାଘର ଅଛି କହିକି ସ୍ପ୍ରେ ମାରିକି ଲୁଟି ନେଇଥିଲା। ଜଣା ପଡିଲା ଯେତେବେଳେ ତାକୁ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରିଛି, ଉକ୍ତ ନାବାଳକକୁ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଜଣାପଡିଛି ଯେ ତାର ବୟସ 17 ବର୍ଷ। ପ୍ରଥମ ଥର ପାଇଁ ସେ ଏମିତି ହିଁ କରିଥିଲା, କିନ୍ତୁ ତାର ଯୋଉ ସହଯୋଗୀ ରହିଛନ୍ତି, ଦୁଇ ସହଯୋଗୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯୋଉମାନେ କି ତମାଣ୍ଡୋ ଥାନା ଅଞ୍ଚଳରେ ଘୁରି ବୁଲୁଥିଲେ। ସେମାନେ ଯେତେବେଳେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ତାଙ୍କୁ ଗିରଫ କରାଯାଇଛି। ଯେଉଁ ସମୟରେ ନାବାଳକ ଜଣକ ଗୋଟେ ବଡ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଥିଲା, ହାତରେ ସ୍ପ୍ରେ ଧରି, ମନରେ ବ୍ଲୁ ପ୍ରିଣ୍ଟ ଧରିକି ଘୁରି ବୁଲୁଥିଲା ଏବଂ ବିଭିନ୍ନ ସମୟରେ ସେ ଆସି ସୁନା ମଧ୍ୟ କିଣିକି ନଉଥିଲା। ବିଭିନ୍ନ ସମୟରେ ଯୋଉ ସେଲ୍ସମ୍ୟାନ ରହିଥିଲା, ସେଲ୍ସମ୍ୟାନକୁ କହୁଥିଲା ଯେ ସୁନା ପ୍ରତି ସତର୍କ ରୁହନ୍ତୁ, ବହୁତ ଚୋର ମାତିଛନ୍ତି, ଏଭଳି କଥାବାର୍ତ୍ତା ମଧ୍ୟ କରୁଥିଲା। କିନ୍ତୁ ହଠାତ୍ ଯେତେବେଳେ ସେ ଏଭଳି ଗୋଟେ ଘଟଣା ଘଟିଲା, ତାହା କେହି ଭାବି ପାରିନଥିଲେ। ତା ସହିତ ଦୁଇ ଜଣଙ୍କୁ ସେ ପ୍ଲାନରେ ମଧ୍ୟ ଇନଭଲ୍ଭ କରିଥିଲା, ଯୋଉଥିରେ କି ଯୋଉ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଜଣେ ତାକୁ ସହଯୋଗ କରିଥିଲା ଏବଂ ତାକୁ ଗାଡିରେ ନେଇକି ଯାଇଥିଲା ଏବଂ ଅନ୍ୟ ଜଣେ ତା ସହିତ ମଧ୍ୟ ଯୋଗାଯୋଗରେ ରହିଥିଲା। ତେବେ ଆଉ କିଛି ବ୍ୟକ୍ତିଙ୍କର ଏଥିରେ ସେମାନଙ୍କର ସମ୍ପୃକ୍ତି ରହିଛି, ଯାହାକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯାଉଛି।
ସ୍ପେଶାଲ ସ୍କ୍ୱାଡ ସମେତ ତମାଣ୍ଡୋ ଥାନା ପୁଲିସ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିବା ସହିତ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିସାରିଛି।
ବର୍ତ୍ତମାନ ତ ଖୋଳତାଡ଼ ଆରମ୍ଭ ହୋଇଛି ଯେ ଇଏ ଏମାନଙ୍କ ସହିତ ଏ ଗ୍ୟାଙ୍ଗ କିଭଳି ଭାବରେ କାମ କରୁଛନ୍ତି, ଆଉ କିଏ କିଏ ରହିଛନ୍ତି ଏଥିରେ। କିନ୍ତୁ ଗୋଟିଏ କଥା ଯାହା ସାମ୍ନାକୁ ଆସିଛି, ଯାହା ଆପଣ ସୌଭାଗ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସୁନା ଦେଖିବା ବେଳେ ସଚେତନ କରାଉଥିଲା ଦୋକାନୀଙ୍କୁ ଯେ ଚୋର ମାତିଛନ୍ତି ବୋଲି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।